ଫ୍ରେଣ୍ଡସ୍, ଆପଣମାନେ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ। ବର୍ତ୍ତମାନ ମୁଁ ପଦ୍ମଗିରି ଟିକେ ଆସିଥିଲି ଫ୍ରେଣ୍ଡସ୍। ଆଉ ପଦ୍ମଗିରିରେ ଆଜି ଏଠି ଗଣେଶ ପୂଜା ବିସର୍ଜନ ଚାଲିଛି, ସେ ଜାଗାରେ ମୁଁ ଆଜି ଆସିଛି। ସେଟା ସେ ପିଲାମାନେ ଜବରଦସ୍ତ କହିଲେ ଟିକେ ସାର୍ ଆପଣଙ୍କ ସହିତ ଟିକେ ଆମର ସହିତ ଯୋଗଦାନ କରନ୍ତୁ ବୋଲି। ସେ ତ ମଜା ନେବା ଗଣେଶ ପୂଜା ବିସର୍ଜନରେ। ଏଟା ସବୁ ଆମର ପଦ୍ମଗିରି ବିସର୍ଜନ ହାଇର ଟାଟା କରେ। ତ ପଦ୍ମଗିରି ବିସର୍ଜନ ଆମର ଗଣେଶ ପୂଜା ଯୋଗ ପାଣ୍ଡାଲରେ ସବୁ ବିସର୍ଜନ ପାଇଁ ସବୁ ଯୋଗଦାନ କରୁଛୁ ଫ୍ରେଣ୍ଡ। ଆଉ ସେଟା ଚାଲନ୍ତୁ। ଆରେ ଭାଇ, ମରେଇବ ମତେ, ମରେଇବ ନା। ଠିକ୍ ଅଛି, ତ ଡ୍ୟାନ୍ସ କରିବାର ଜାଗାରେ ସବୁ ଯୋଗଦାନ କରିବା ଫ୍ରେଣ୍ଡ। ହାଇ କର। ଚଲୋ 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 ଚାଲୋ, କରିଯିବ, ଚଲୋ। ତ ଫ୍ରେଣ୍ଡ, ସେଟା ହେଉଛି ପଦ୍ମଗିରି ବିସର୍ଜନ। ପଦ୍ମଗିରି ବିସର୍ଜନ ଆମେ ସବୁ ଆସିଛୁ ଫ୍ରେଣ୍ଡସ୍। ଆଜି ଏଠି ସମସ୍ତେ ମଜା କରୁଛନ୍ତି ସମସ୍ତେ।
ବିସର୍ଜନ ଚାଲିଛି।
ହଁ।
ଆମର ପଦ୍ମଗିରି।
ମାର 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 ମାର। ଜବରଦସ୍ତ ପିଲାମାନେ ଡାକି ଆଣିଲେ, ସେଟା ଡ୍ୟାନ୍ସ ମାରୁଛି ଫ୍ରେଣ୍ଡସ୍। ନାଇଁ ନାଇଁ ନାଇଁ, ହେଲା ହେଲା, ଠିକ ଅଛି, ହେଲା।
ଦେଖି ନାହିଁ ଆଉ।
ପାସ୍ କରିନଥିଲ।
ଦେଖି ନାହିଁ।
ତ ଏ ସୁନ୍ଦର ବାଜା ପାର୍ଟି ଲକ୍ଷ୍ମଣପୁରର, ଆମର ପଦ୍ମଗିରି ପଞ୍ଚାୟତରେ ଥିବା ଲକ୍ଷ୍ମଣପୁରର। ଆଉ ସମସ୍ତେ ଏଇଟା ଆମର ପୁରା ଭକ୍ତି ଭାବରେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ, ପିଲା ବୁଢ଼ା ବୁଢ଼ୀ ସମସ୍ତେ ଆସିକିନା ଯୋଗଦାନ କରୁଛନ୍ତି, ଯାହାକୁ ଦେଖିକିନା ହୃଦୟ ସ୍ପର୍ଶ ହେଇଯାଉଛି ଫ୍ରେଣ୍ଡସ୍। କାହାର ମନରେ ଲୋଭ ଲାଳସା ନେଇ ପୁରା ଆନନ୍ଦ ନାଚୁଛନ୍ତି। ପଦ୍ମଗିରି ପରି ଛୋଟ ଗାଁରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଦେଖିକିନା ମନମୁଗ୍ଧ ହେଇଗଲା। ସମସ୍ତେ ବହୁ ଆନନ୍ଦରେ ନାଚୁଛନ୍ତି, ଯାହାକି ବହୁତ ଖୁସି ଲାଗୁଛି ଫ୍ରେଣ୍ଡ। ତ ଏଇଟା ହେଉଛି ମାଲକାନି ଆମର ପଦ୍ମଗିରିର ପୂଜା କମିଟିର ପିଲାମାନଙ୍କର ପୂଜା, ଗଣେଶ ପୂଜା, ଯାହାକି ଯେଉଁଟା ବି ହଉ ତାଙ୍କେ ମାନେ ନିଜ ବୋଲେ ବଳରେ ସବୁ କରିଛନ୍ତି। ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଏ ପ୍ରସେସନଟା ଲଙ୍ଗ ପ୍ରସେସନ ଫ୍ରେଣ୍ଡସ୍। ପ୍ରଥମେ ମାନେ ମେନ୍ ମାର୍କେଟ ଉପରେ ଯିବେ, ତାପରେ ପଦ୍ମଗିରିର ବିଭିନ୍ନ ସାହିର ଥିବା ସବୁ ପୂଜା ପଣ୍ଡାଲ ତଥା ସବୁ ଗଣେଶ ପୂଜା ଅର୍ଗାନାଇଜର କମିଟି ମାନେ ଗୋଟେ ଜାଗାରେ ରହିକିନା ମେନ୍ ମାର୍କେଟ ଉପରେ ସମସ୍ତେ ମିଶିକିନା ଡ୍ୟାନ୍ସ ମାରିବେ, ଟିକେ ଆନନ୍ଦ ଉତ୍ସବ ମନାଇବେ। ତାପରେ ଯିଏ ଯାହାର ସାହିରେ ଯାଇକିନା ଯେଉଁ ଯେଉଁଠି ହେବ ସେଠି ଯାଇକିନା ବିସର୍ଜନ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ପଦ୍ମଗିରିରେ ପିଲାମାନଙ୍କ ସହିତ ଡ୍ୟାନ୍ସ ପାଇଁ ବୋଲେ ତ ତାଙ୍କୁ ବିସର୍ଜନ କରୁଛନ୍ତି, ଗଣେଶ ପୂଜା ବିସର୍ଜନ ସେଇଟା ପାଇଁ ଡାକିଛନ୍ତି, ତ ସେଇଟା ପାଇଁ ବୁଲାବୁଲି କରୁଛି। ଟିକେ ହାଲିଆ ହେଇକିନା ଦୋକାନରେ, ଆମର ଆଜ୍ଞାଙ୍କ ଦୋକାନରେ ଆସିକିନା ବସିଛି। ହ୍ୟାଲୋ କରିଦିଅନ୍ତୁ।
ହ୍ୟାଲୋ।
ଭଲ ଅଛନ୍ତି? ଏ ଦୋକାନରେ ମୁଁ ସଦାବେଳେ ବସେ, ସେଥିପାଇଁ ଏଠି ଆଗ ବସି ଆସି ବସିଦେଲି। ଫ୍ରେଣ୍ଡସ୍, ଆମର ଗୋଟେ ପଣ୍ଡାଲ ତ ଡାକିଥିଲେ, ଆଉ ଗୋଟେ ପଣ୍ଡାଲ, ପଦ୍ମଗିରିର ଆଉ ଗୋଟେ ପଣ୍ଡାଲ ବି ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ କଲ ସାହିରୁ ପଳା ଆସିଲା। ଏବେ ଦୁଇ ଦୁଇଟା ପଣ୍ଡାଲ ଗୋଟେ ଗୋଟେ ଥର ବିସର୍ଜନ ହେବାକୁ ଯାଉଛନ୍ତି। ପୁରା ଏରିଆ ପୁରା ଜାଗାଟା ପୁରା ଭକ୍ତିମୟ ଭାବନାରେ ଭରିପୁର ଅଛି। ସମସ୍ତେ ପୁରା ମଜା ମଜଲିସ ନାଚା ନାଚି କରୁଛନ୍ତି, ଭଗବାନଙ୍କୁ ଶୁଭ ବିଦାୟ ଦେଉଛନ୍ତି। ତ ମୋର ସହିତ ଏବେ ଅଛନ୍ତି ଅଭି ବାବୁ, ଅଭି କ୍ରିଏସନର କ୍ରିଏଟର। ଆଉ ଭାଇ, ଆପଣଙ୍କର କେମିତି କୁଆଡ଼ୁ କୁଆଡ଼ୁ ଆଇଲେ ଏବେ ବିସର୍ଜନର?
ଆମେ ତଳ ସାହି ଆଉ ଆମର କଲୋନୀ ସାହି ଆଉ ମଝି ସାହି ଆଉ ଝାଟିମାଟି କଲୋନୀ ସବୁ ମିଶିକି ଆଜି ବିସର୍ଜନ କରୁଛୁ ପଦ୍ମଗିରିରେ। ବହୁତ ଖୁସି ଲାଗୁଛି। ଯେମିତିକି ସାର୍ ଆପଣଙ୍କୁ ଦେଖେଇବେ ଏବେ କ୍ୟାମେରା ସେପଟ ନେଇକି। ସବୁ ଚାରି ସାହିରୁ ଆମେ ଏବେ ଏଠି ଏକତ୍ରିତ ହେଇଛୁ ମାର୍କେଟ ଉପରେ। ଭଲ ଲାଗୁଛି, ସମସ୍ତେ ଏକ ମିଳିମିଶି ଗୋଟେ ଆମେ ଆଜି ବିସର୍ଜନ କରିବାରେ ଆନନ୍ଦ ଟିକେ ନେଉଛୁ ଆଉ ବ୍ୟାଣ୍ଡ ପାର୍ଟି ସହିତ।
ଏତେ ବଡ଼ ଧରଣରେ ପଦ୍ମଗିରି ହୁଏ ବୋଲି ମୁଁ ବି ଜାଣିନଥିଲି। ବହୁତ ଖୁସି ଲାଗିଲା।
ସାର୍, ସାର୍। ସାର୍।
ହେଲେ ଏବେ ଚାରି ଚାରିଟା ସମସ୍ତେ ଏକାଥରେ ଗୋଟେ ଜାଗାରେ ଯିବେ?
ହଁ, ଏବେ ନାଇଁ ସାର୍, ଏବେ ବିସର୍ଜନ ଆମର ଯାର ଯାର ସାହିର ତାର ସେପଟେ ନେଇଯିବେ। କିନ୍ତୁ ଏବେ ଗୋଟେ ଜାଗାରେ ଆଣିକି ଗୋଟେ ଜାଗାରେ ମିଶେଇକି ଆମେ ଟିକେ ଖୁସି କରୁଛୁ ଆଉ।
ହଉ ହଉ, ଚାଲନ୍ତୁ ମଜା ନେବା। ଏଇଟା ଫ୍ରେଣ୍ଡସ୍, ପଦ୍ମଗିରିରେ ବିସର୍ଜନ ଚାଲିଛି, ସେଟା ମଜା ନେଉଛି। ତ ଏଇଟା ଫ୍ରେଣ୍ଡସ୍, ନମସ୍କାର। ଆଜି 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 ଚାલો, ଡ୍ୟାନ୍ସ ମାରିକି ଆଇଲି, ଡ୍ୟାନ୍ସ ମାରିଲି, ମାରିକି ଆଇଲି, ଆଉ ମାରିକି ଆଇଲି। ହଁ, ଡ୍ୟାନ୍ସ
ଆମର ଜାଗାରେ ଚାଲନ୍ତୁ।
ଡ୍ୟାନ୍ସ ମାରିକି ଆଇଲି କହୁଛି।
ଆପଣ ସେପଟେ ଗଲେ ଆମର ସାହିରେ।
ହଁ, ଚାଲ ଚାଲ। ତ ଫ୍ରେଣ୍ଡସ୍, ଏଇଟା ଡେକୋରେସନ୍ ଚାଲିଛି, ପୂଜା ପୂଜା ଚାଲିଛି। ଏଇଟା ହେଉଛି ପଦ୍ମଗିରି। ସେଟାକୁ ଆମର।
ଗଣେଶ ପୂଜା ବିସର୍ଜନରେ ଆମର ପଦ୍ମଗିରିରେ ପୁରା ମଜା ନେଉଛୁ ସବୁ ସାଙ୍ଗ, ଆମର ପିଲାମାନେ, ସାନ ସାନ ପିଲାମାନେ ଜବରଦସ୍ତ ପୁରା ମଜା ନେଉଛନ୍ତି ଫ୍ରେଣ୍ଡ। ଦୁଇ ତିନିଟା ପଣ୍ଡାଲ ଏକାଥରେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଦୁଇ ତିନିଟା ପଣ୍ଡାଲ ମିଶିକିନା ଗୋଟେ ଥରରେ ପୂଜା କରୁଛନ୍ତି, ଗୋଟେ ଜାଗାରେ ସବୁ ବିସର୍ଜନ କରୁଛନ୍ତି। ଏଟା ଦେଖିନା ବି ଖୁସି ଲାଗିଲା ଫ୍ରେଣ୍ଡ। ଚାଲନ୍ତୁ ଯିବା, ପଛେ ପଛେ ବୁଲି ବୁଲିକି ଆସିବା। ଆଉ ତ ମୁଁ ପଦ୍ମଗିରି ଅଧିବାସୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରିବା ଚାହିଁଛି। ଏତେ ମନରେ ଏତେ ଖୁସିରେ ସମସ୍ତେ ଏହି ଆୟୋଜନ କରିଛନ୍ତି। ଟଙ୍କା ବଡ଼ ନାହିଁ ଫ୍ରେଣ୍ଡସ୍, ବଡ଼ ହେଉଛି ନିଜର ସ୍ନେହ, ଭକ୍ତିଭାବ ଓ ମନୋଭାବ, ଯାହାକି ପୁଣି ଥରେ ପ୍ରମାଣ କରିଛନ୍ତି ପଦ୍ମଗିରି ଲୋକମାନେ। ତ ଫ୍ରେଣ୍ଡସ୍, ଏଇଟା ପଦ୍ମଗିରି ମେନ୍ ମାର୍କେଟ ଉପରେ ପିଲାମାନେ ନାଚୁଛନ୍ତି ପୁରା ଜୋସ୍ରେ ଦିଲେର ମେହେନ୍ଦୀର ଗୀତରେ। ତ ମୁଁ ବି ଟିକେ କହିବାକୁ ଚାହେଁ ଯେ ପଦ୍ମଗିରିର ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର, ସମସ୍ତ ଆବାଳ ବୃଦ୍ଧ ବନିତାକୁ ମୋର ନମସ୍କାର। ଏତେ ପ୍ରେମ, ଏତେ ଶ୍ରଦ୍ଧା, ମୋତେ ଏତେ ସମ୍ମାନ ଦେଇଥିବାରୁ। ତ ଫ୍ରେଣ୍ଡସ୍, ଏଠୁ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଉ ମୁଁ ତ ଆଉ ଅଧିକ ଦୂର ଯାଇପାରିଲି ନାହିଁ, ଏଠୁ ମୁଁ ରିଟର୍ଣ୍ଣ ହେଉଛି। ଏଇଟା ଥିଲା ଛୋଟ ଗୋଟେ ଭିଡ଼ିଓଟା ପଦ୍ମଗିରିରେ ଗଣେଶ ବିସର୍ଜନ ଉପରେ। ତ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you friends, thank you for watching.